ଥିଲେ ଭାରତ ମାଆର ଜଣେ ସଚ୍ଚା ସୈନିକ, ଯାହାର ନାଁ ଶୁଣିଲେ ଥରୁଥିଲେ ଗୋରା ସାହେବ। ଆଗକୁ ଆସିବା ତ ଦୂରର କଥା, ଛତ୍ରଭଙ୍ଗ ଦେଇ ପଳାଉଥିଲେ ବ୍ରିଟିଶର। ଆଉ ଟେକାର ଜବାବ ପଥରରେ ଦେବାକୁ ସେ କେବେ ବି ପଛାଉନଥିଲେ। ଆମେ କହୁଛୁ ଭାରତର ଅଗ୍ରଣୀ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କ କଥା। ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଏ ନାଁ ସବୁ ଭାରତୀୟଙ୍କ ମନରେ ଆଜି ବି ଦେଶପ୍ରେମ ଜାଗ୍ରତ କରିଥାଏ। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏ ନାରା ସହ ସେ ନିଜର ଭିନ୍ନ ଅନ୍ଦାଜରେ ଇଂରେଜଙ୍କ ବିରୋଧରେ ଲଢ଼େଇ କରିଥିଲେ। ଭାରତ ସ୍ୱାଧୀନତା ସଂଗ୍ରାମର ସେ ଏମିତି ଜଣେ ଅମର ସିପାହୀ ଥିଲେ, ଯାହାକୁ କି ଭାରତ କେବେ ବି ଭୁଲି ପାରିବନି। ମାଟି ମାଆର ଆଜାଦି ପାଇଁ ସେ ଗଢ଼ିଥିଲେ ଆଜାଦ ହିନ୍ଦ ଫୌଜ। ଦେଶକୁ ସ୍ୱାଧୀନ କରିବାକୁ ବିଦେଶ ମାଟିରୁ ସେ ଦେଇଥିଲେ ରଣହୁଙ୍କାର। ଆଜି ବି ନେତାଜୀଙ୍କ ନାଁ ଶୁଣିଲେ ପ୍ରତିଟି ଭାରତୀୟଙ୍କ ଛାତି ଗର୍ବରେ ଫୁଲି ଉଠେ। ଭାରତ ମାଆର ଏ ବୀର ସନ୍ତାନଙ୍କ ଜନ୍ମ 1897 ମସିହା ଜାନୁଆରୀ 23 ତାରିଖରେ ହୋଇଥିଲା। କଟକ ସହରର ଓଡ଼ିଆ ବଜାରରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କର ପିଲାଦିନଟି ସେଇଠାରେ ହିଁ କଟିଥିଲା। ରେଭେନ୍ସା କଲିଜିଏଟ୍ ସ୍କୁଲରୁ ମାଟ୍ରିକ ପାସ୍ କରିଥିଲେ ନେତାଜୀ। ଆଉ ପରେ ବିଲାତ ଯାଇ ପାଠ ପଢ଼ି ଆଇସିଏସ୍ ପରୀକ୍ଷାରେ ଚତୁର୍ଥ ସ୍ଥାନ ହାସଲ କରିଥିଲେ। ସେ ଯେତେବେଳେ ଆଇସିଏସ୍ ପାଇଁ ଟ୍ରେନିଂ ନେଉଥିଲେ, ଭାରତରେ ଘଟିଥିଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଏହା ଶୁଣି ଅଧାରୁ ଟ୍ରେନିଂ ଛାଡ଼ି ସେ ଫେରିଥିଲେ ଭାରତ। ଆଉ ଏହାପରେ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ସମ୍ପର୍କରେ ଆସି ସେ ଭାରତୀୟ ଜାତୀୟ କଂଗ୍ରେସର ଯୋଗ ଦେଇ 1923 ବଙ୍ଗଳା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ ହେଲେ। ପରବର୍ଷ ଅର୍ଥାତ୍ 1924 ମସିହାରେ ସେ କଲିକତାର ମେୟର ବି ହେଲେ। 1930ରେ ଆଇନ ଅମାନ୍ୟ ଆନ୍ଦୋଳନ ବେଳେ ସେ ଗିରଫ ହୋଇ ଜେଲରେ ରହିଲେ। ତେବେ 1931ରେ ଗାନ୍ଧୀ ଇରୱିନ୍ ଚୁକ୍ତି ପରେ ତାଙ୍କୁ ମୁକ୍ତ କରାଗଲା। 1938 ମସିହା ହରିପୁରା ଜାତୀୟ କଂଗ୍ରେସ ଅଧିବେଶନରେ ସେ ଗାନ୍ଧୀଙ୍କ ମନୋନୀତ ପ୍ରାର୍ଥୀ ପଟ୍ଟାଭି ସୀତାରମୈୟାଙ୍କୁ ହରାଇ କଂଗ୍ରେସର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ଇଂରେଜ ଶାସନକୁ ବିରୋଧ କରି ସେ ଅନେକ ଥର ଜେଲ୍ ବି ଯାଇଥିଲେ। 1939 ମସିହା ଜାତୀୟ କଂଗ୍ରେସର ତ୍ରିପୁରା ଅଧିବେଶନରେ କିଛି ବିବାଦ କାରଣରୁ ଜାତୀୟ କଂଗ୍ରେସର ଅଧ୍ୟକ୍ଷ ପଦରୁ ସେ ଇସ୍ତଫା ଦେଇଥିଲେ। ଆଉ ଏହାର ଠିକ୍ 4 ବର୍ଷ ପରେ ସେ ଗଠନ କରିଥିଲେ ଆଜାଦ ହିନ୍ଦ ଫୌଜ। ଆଉ ଏଥିପାଇଁ ସେ ଭାରତ ଛାଡ଼ି ଜର୍ମାନ ଚାଲିଯାଇଥିଲେ। ଜାପାନ ଓ ଜର୍ମାନ ସାହାଯ୍ୟରେ ସେ ଗଠନ କରିଥିଲେ ଆଜାଦ ହିନ୍ଦ ଫୌଜ। ଆଜାଦ ହିନ୍ଦ ଫୌଜ ଗଠନ ପରେ ସେ ଦେଇଥିଲେ ଦିଲ୍ଲୀ ଚଲୋର ନାରା। ପରେ ପରେ ଆରମ୍ଭ ହୋଇଥିଲା ଆଜାଦ ହିନ୍ଦ ଫୌଜର ଅଭିଯାନ। ଦୃଢ଼ ଦର୍ପରେ ଆଗକୁ ଆଗକୁ ଅଗ୍ରସର ହେଉଥିବା ଆଜାଦ ହିନ୍ଦ ଫୌଜ ଉପରେ ବ୍ରିଟିଶ ବାହିନୀ କିନ୍ତୁ ଭାରି ପଡ଼ିଥିଲା। ହେଲେ ମାଟି ମାଆର ସ୍ୱାଧୀନତା ପାଇଁ ନେତାଜୀ କରିଥିବା ଏହି ପ୍ରୟାସ ସବୁଦିନ ପାଇଁ ମନେ ରହିଯାଇଥିଲା। ନେତାଜୀଙ୍କ ଜୀବନ ଯେମିତି ସଂଘର୍ଷମୟ ଥିଲା, ତାଙ୍କର ମୃତ୍ୟୁ ବି ସେମିତି ରହସ୍ୟମୟ ଥିଲା। କୁହାଯାଏ 1945 ମସିହା ଅଗଷ୍ଟ 18 ତାରିଖରେ ଏକ ବିମାନ ଦୁର୍ଘଟଣାରେ ନେତାଜୀଙ୍କ ମୃତ୍ୟୁ ହୋଇଥିଲା। ହେଲେ ଆଜି ବି ତାଙ୍କ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ନେତାଜୀ ସିନା ଆଜି ନାହାନ୍ତି, କିନ୍ତୁ ଦେଶ ସ୍ୱାଧୀନ ପାଇଁ ତାଙ୍କର ଅବଦାନ ସବୁ ଭାରତୀୟଙ୍କ ମନରେ ଲିପିବଦ୍ଧ ହୋଇ ରହିଯାଇଛି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।